କ'ଣଟା ତୁଙ୍ଗୁ ମୁଙ୍ଗୁ ହଉଛୁ ଏଠି?
ଟୁଙ୍ଗୁ ମୁଙ୍ଗୁ ହଉନି, ଦେଖିବାକୁ ଆସିଲି ଯେ।
କ'ଣଟା ଦେଖିବାକୁ ଆସିଲେ? କ'ଣଟା ଆସିଲା ଏଇଟା?
ଖୋଲିଲେ ତ ଦେଖିବ, କାହିଁ କାକୁଡ଼ି ଆଗରୁ ଜାଣିବ।
ସବୁବେଳେ ଅନଲାଇନ୍ ମଗା ମଗା।
ଆନିଭର୍ସରୀ ପାଇଁ ଏଇଟା ତମର।
ହେ ବା, ଆଜି ବର୍ଷା ହେଇବରେ।
ଦେଖୁନ, ଏଟା କି ଅବସ୍ଥା କଲେ।
ହଁ, ଭଲ ହେଲା।
ମୁଁ ତ ଏତେ ଖୁସିରେ ଆଇଥିଲି, ହେଲେ ଆଙ୍କେ କଣ କଲେ, ମୋ ଚିକେନର ରକ୍ତ ଯାକ ମୋ ମୁହଁରେ ପକେଇଦେଲେ।
ତ ସେମାନେ ଦେଖନ୍ତୁ, ପକୋଡ଼ା ହେଇଛି ଇଆଡ଼େ, କ'ଣ କ'ଣ ଚାଉମିନ ଫାଉମିନ।
ମଞ୍ଚୁରିଆନ, ଚାଉମିନ।
ହଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ସକାଳ ହେଇଗଲାଣି। ସକାଳ ହେଲା ପରେ ଆମ ଡିପ୍ସି ଶୋଇଛି ଆଉ ମିଷ୍ଟି ମାମା ମଧ୍ୟ ପୁରା ଉଠି ପଡ଼ିଲାଣି। ଦେଖନ୍ତୁ, ହାଇ କରିଦେ ମାମା।
ହାଇ।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ମିଷ୍ଟି ମା ଆଜି ତ ହେଲା ସଣ୍ଡେ, ସେଥିପାଇଁ ଆମେ ଯିବୁ ଆଜି ମିଷ୍ଟି ମାକୁ ଧରିକି ମାର୍କେଟ ଯାଉଛି। ମାନେ ବହୁତ ଦିନକୁ ମାର୍କେଟ ଧରିକି ଯାଉଛି। ସକାଳୁ ସକାଳୁ ମାନେ ସବୁବେଳେ ନେବାର, ଗୁଣୁପୁର ଥିଲା ବେଳକୁ ଯେତେବେଳେ କି ସ୍କୁଲ ଯାଉନଥିଲା, ମୁଁ ତାକୁ ଧରିକି ଯିବାର। କିନ୍ତୁ ଏବେ ତାକୁ ଆଉ ସମୟ ହେଉନି। ମାନେ ସେ ଉଠୁଛି, ବ୍ରସ୍ କରୁଛି, ଖାଉଛି, ଏତିକି ଭିତରେ ତାର ଟାଇମ୍ ହେଇଯାଉଛି। ଆଉ ତାର କାମ ମାନେ ଟୋଟାଲ୍ ତାର ଆଉ ମାନେ ତାର ଟାଇମ୍ ନଥାଉଛି, ସେଥିପାଇଁ ତାକୁ ଆଉ ନେଉନି। ଚାଲନ୍ତୁ ଯିବା, ଏବେ କ'ଣ କ'ଣ ଧରିକି ଆସିବା। ଆଉ ମିଷ୍ଟି ମା ମଧ୍ୟ ଉଠି ତ ପଡ଼ିଲାଣି, ତାକୁ ଧରିକି ଯିବା।
ଆଜି ତ ସ୍କୁଲ ଛୁଟି।
ଆଉ ସାନଟା ତ ମହାରାଣୀ ଆମର, ଜାଣିଥିବେ ଆପଣମାନେ। ଯିବା ମାମା, ଚାଲ।
ଚାଲ।
ତତେ ଆସୁଛୁ, ବାଏ।
Bye bye.
ମଲା ଭଳିଆ ଦୁଶୁଥିଲା।
କିଏ
ହ୍ୱାଇଟ୍ କଲରଟା।
କୁକୁଡ଼ା କି?
ହଁ, ମଲା ଭଳିଆ ଦୁଶୁଥିଲା ତ ମୁଁ ଡାକି ତାପରେ ଉଠି ପଡ଼ିଲା ସେ।
ମାନେ ସବୁ ସ୍ୱାହା ହେଇଗଲା ଲାଗିଲା।
ନା, ଢୁଙ୍କୁରା ଧରିଦେଲାଣି ଆଙ୍କୁ।
ଆଉ ଢୁଙ୍କୁରି ତ ଇଏ।
ତ ସେମାନେ ଆପଣମାନେ ତ ଛୋଟବେଳୁ କୁକୁଡ଼ା ପିଲାକୁ ଦେଖେଇଥିଲେ, କିନ୍ତୁ ଦେଖେଇ ନଥିଲେ। ଏବେ ଦେଖନ୍ତୁ, ଏବେ ତାଙ୍କେ କେଡ଼େ କେଡ଼େ ଜାଗା ହେଇଗଲେ, କିନ୍ତୁ ମଶାରୀ ବାନ୍ଧିକି ଆମେ ରଖୁଛୁ ଏଇଠି। ମଶାରୀ ବାନ୍ଧିକି ଏମିତି ଘର କରି ରଖିଛୁ। ରାତିରେ ଲାଇଟ୍ ବି ଲଗାହେଉଛି ସେ ଭିତରେ। ଆସୁଛେ।
ମାନେ ଏ ତେଲ ପକା ପକି ସରିଲା, ଏବେ ଚାଲନ୍ତୁ କଣ ହଉଛି ଦେଖିବା ଚାଲନ୍ତୁ। ଏବେ ତ ମାର୍କେଟ ପହଞ୍ଚି ଗଲୁଣି, ଦେଖନ୍ତୁ ମାର୍କେଟ ପହଞ୍ଚି ଗଲୁଣି। ଏବେ ଚାଲନ୍ତୁ କିଣିବା।
ମୁଁ ସିନା ଚା ପିଉଥିଲି, ତୁ କ'ଣ କରୁଛୁ ଯାଇକି?
ଆଉ ତମେ ଚା ପିଇଲେ ଆମର ମାଇଣ୍ଡ ଫ୍ରେଶ ନା।
ଚକୋଲେଟ୍ ଖାଇଲେ
ତମେ ଜଣେ ଚା ପିଉଛ ବୋଲେ ତମର ମାଇଣ୍ଡ ଫ୍ରେଶ, ମୁଁ ଚକୋଲେଟ ଖାଉଛି ବୋଲେ ମୋ ମାଇଣ୍ଡ ଫ୍ରେଶ ହେଲା।
ହଏ, ଆଉ କ'ଣ କରିବା କଣ ଭାଇ ବୋଲୁଛନ୍ତି, ଆଉ କ'ଣ କରିବା? ଚକୋଲେଟ୍ ଧରିଲୁ, ପଇସା ତୁ ଦେବୁ, ମୁଁ ଦେଇପାରିବିନି,
ନାଇଁ ନାଇଁ ନାଇଁ, ତମେ ପଇସା ଦବ।
ମୋ ପାଖରେ ପଇସା ନାହିଁ।
ହଁ,
ତା ବାନ୍ଧିଦେ ରେ, ଦୌଡ଼ି ଆଣି ବାନ୍ଧିଦେ ଦୋକାନ ଭିତରେ।
ମାନେ ଏବେ ଚକୋଲେଟ ମାନେ ଡାଡିଙ୍କ ଚା ପିଆ ବି ସରିଲା। ଏବେ ଚାଲନ୍ତୁ ମାର୍କେଟ ଆଡ଼େ ଯିବା।
ଆଉ ତୋର ଚକୋଲେଟ୍ କିଣା, ତୋର ଚକୋଲେଟ୍ କିଣା ସରିନି?
ଏବେ ଚାଲନ୍ତୁ।
200 ଟଙ୍କାର ଚକୋଲେଟ୍ କିଣିଛି, 200 ଟଙ୍କା।
ମାନେ ଦେଖନ୍ତୁ ଜଳଖିଆ ଦୋକାନକୁ ପଳାଇଲୁ। ଏବେ ଚାଲନ୍ତୁ ଜଳଖିଆ ଦୋକାନକୁ ଯିବା। ମାନେ ଦେଖନ୍ତୁ ରୁକଟାକୁ କରୁଛନ୍ତି। ତ ସାଙ୍ଗମାନେ ତ ଜଳଖିଆ ଧରା ଧରି ସରିଲା, ମାଛ ପାଖକୁ ପଳାଇଲୁ। ଏବେ ଚାଲନ୍ତୁ ଭାକୁର ମାଛ ନେଉଛନ୍ତି ଏବେ। ଭାକୁର ମାଛ, ହଁ ମୁଁ ଭାକୁର ମାଛ ଏକା କହିଲି, ଭାକୁର ମାଛ।
ଭାତ ମାଛ ନା ଭାକୁର ମାଛ? ଭାତ ମାଛ କହୁଛୁ।
ଏବେ ଚାଲନ୍ତୁ ଭାକୁର ମାଛ ଝୋଳ ହବ, ଖାଇବୁ, ବଢିଆ ଲାଗିବ ପୁରା।
ମାଛ ଝୋଳ।
କେବେ ଖାଇନି ଭାକୁର ମାଛ। ଚାଲନ୍ତୁ ରୋଷେଇ କରିକି।
ହଁ, କଞ୍ଚା ଖାଇଦେ।
ମାନେ ଆମ ମାଛ କିଣା ସରିଲା। ଏବେ ଚାଲନ୍ତୁ ଚିକେନ କିଲା, ଏବେ ଚିକେନ କିଣା ହବ। ଚାଲନ୍ତୁ ଏପଟେ ଅଛି ଚିକେନ, ଦେଖନ୍ତୁ ଏଠି ଚିକେନ ଦୋକାନ। ଏବେ ବନ୍ଦ ଟିକେ କରିଦେବି। ଦେଖନ୍ତୁ ଏବେ ମଟନ କଟା ହଉଛି। ମଟନ ନା ଚିକେନ? ଏଇଟା ଚିକେନ। ଏଇଟା ମରିଛି ନା ବଞ୍ଚିଛି ଏଇଟା?
ମରିଯାଇଛି ମା।
ହଁ, ମରିଯାଇଛି, ମରିଯାଇଛି।
ତମ ନା କଣ କହିଲୁ ଫାଷ୍ଟ?
ମିଷ୍ଟି
ହଁ,
ମରିଯାଇଛି।
ଆମର ସମସ୍ତଙ୍କୁ ବଞ୍ଚିଲା ଭଳିଆ ଦେଖାଯାଉଛି, ତମକୁ କେବଳ ଜଣକୁ ଏକା ମଲା ଭଳିଆ ଦେଖାଯାଉଛି ହେଲା।
ହାତ କାଟିছে ଦେଖିକି କୁଆଡ଼େ,
ହଁ
ହାତ କାଟିছে ଦେଖିକି କୁହ। ଦାଦି
ହଁ, କ'ଣ ହେଲା? ଛି ଛି, ଲଗଉନା ମତେ, ବ୍ଲଡ ଯାଉ, ମତେ ଲଗେଇଲେ ହବ ତୁ।
ମୁଁ ଦେହ ଜାଗା ଲଗେଇଲେ ମୁଁ
ତୁ ଯାଇ ସେଠି ଛିଡ଼ା ବଲ, ତାଙ୍କେ କାଟୁଛନ୍ତି, ସେଠି ଯାଇ କାହିଁ ଛିଡ଼ା ହେଲୁ?
କଣ ଧୋଇବି ଡାଡି?
ପାଣି ରଖିছে ମାଗେ ତାଙ୍କୁ।
ଭାଇ ଆଡେ କି ଅବସ୍ଥା କଲେ ଦେଖୁଛ କି ନାଇଁ? ଦେହ ଯାକ ଦେଖୁନ ଏଟା କି ଅବସ୍ଥା କଲେ
କଣ? ହଁ, ଭଲ ହେଲା।
ଡାଡି।
ହେଲେ ମୁଁ କ'ଣ କରିବି? ଏଇଟା ଦେଖେ, ହଁ, ଏଇଟା ଧୋଇଦେବା, ଏଇଟା ଛାଡ଼ିଦିଅ।
ଏବେ ଧୋଇକି ଯିବି।
ଟାଇମ୍ ହେଲାଣି ମାମା, ପଳେଇବା ତାହେଲେ।
ନା, ମୁଁ ଏବେ ଧୋଇକି ଯିବି, ଏବେ ଧୋଇକି
ହୁଁ, ସେଇଠି ପାଣି ଅଛି।
କେମିତି ଧୋଇକି ଯାଇ ମୋ
ନା ମ, ସେ ପାଣି ମଇଳା ପାଣି ସେଇଟା। ଆହୁରି ପକେଇ ଦେଖ, ଆହୁରି ପକେଇଲା, ପଲା ଦେଖେ, ଆହୁରି ପଲା ଦେଖୁଲ ନା।
ତମେ ମିଷ୍ଟି ସହିତ କାହିଁକି ସେମିତି କରୁଛ?
ଦନ୍ତ କାହିଁ କାଟୁଛ?
କ'ଣ କରିବା କହଲେ?
କୋଉଠି ଧୋଇବା?
ହେଇଠି ଯାଇକି ଏଇଠି ଧୋଇ ଦେ ପାଣିରେ।
ନାଇଁ। ତ ସାଙ୍ଗମାନେ, ମୁଁ ତ ଏତେ ଖୁସିରେ ଆଇଥିଲି, ହେଲେ ଆଙ୍କେ କ'ଣ କଲେ, ମୋ ଚିକେନର ରକ୍ତ ଯାକ ମୋ ମୁହଁରେ ପକେଇଦେଲେ। କ'ଣ କହିବି ମୁଁ କହିଲ, ମୋ ଭାଗ୍ୟ ତ ଖରାପ।
ହେଲେ ଜାଣି ଜାଣି ପକେଇଦେଲେ କି?
ଆଉ ତମେ କହିଥିବ ଆଉ କିଏ ମୁଁ ଜାଣି ଜାଣି ପକେଇବି ତାଙ୍କେ। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା, ଘରକୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ତ ଘରେ ପଳାଇଲୁ ଘରକୁ। ଏବେ ଚାଲନ୍ତୁ ଘରକୁ ଯିବା। ପୁରା କାଦ।
ଘର ଧୋଇକି ଯିବି ବୋଧେ।
ହଁ, ଦେଖନ୍ତୁ।
ମାଛ କିନା ଆଣିଲି ତମ ପାଇଁ।
ବୋଲେ ମୁଁ ଜଣେ ଖାଇବି ନା ତମେ କିଏ ଖାଇବ?
ଆଉ ତମେ କହିଲ କିଲୋ ଟିକେ ମାନେ କିଲେ ଅଧେ ମାଛ ଆଣିଲି। ନିଅ, କିଲେ ଅଧେ ନେ।
କିଲେ ଅଧେ ମତେ ବାଥରୁମ ବା।
ନାଇଁ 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 ନାଇଁ, ତମକୁ ଦାୟିତ୍ୱ।
ଏଇଟା ହେଲେ ମୋ ପାଇଁ ଦିଅ।
ନା, ମୋ ପାଇଁ ଏଇଟା ମୁଁ କିଣିକି ଆଣିଛି।
ହଁ,
ହଁ, ବେଶ, ତମେ କଞ୍ଚା ଯାକ ଖା, ଆମେ ଏଇଟା ଖାଇବି।
ନେ ଚିକେନ ଅଧିକ ଚିକେନ ତୋ ଝିଅ ପାଇଁ, ତୋ ଝିଅ ପାଇଁ ଅଧିକ ଚିକେନ। ସେ ଚିକେନ ବାଲା ତ କଣ ମାଡ଼ ଗୋଳ କି ବ୍ଲଡ ପକେଇଦେଲା ବୋଲିକି।
ଦେଖୁନ, ବ୍ଲଡ ବ୍ଲଡ ପକେଇଲା, ଦେଖୁନ ବ୍ଲଡ।
କି ପାଇଁ ମାଡ଼ ହଉଛୁ? ତୁ ପାଖରେ ଯାଇକି ପଶିକି ଠିଆ ହବୁ ବୋଲେ ପଡିବନି କି? ଆଉ ଦୂରରେ ଠିଆ ହେଲୁନି।
A few moments later.
କୁଆଡ଼େ ଯାଇଛ? ହଁ, କ'ଣଟା ତୁଙ୍ଗୁ ମୁଙ୍ଗୁ ହଉଛି ଏଠି?
ହଁ, ଟୁଙ୍ଗୁ ମୁଙ୍ଗୁ ହଉନି, ଦେଖିବାକୁ ଆସିଲି ଯେ।
କ'ଣଟା ଦେଖିବାକୁ ଆସିଲେ? କ'ଣଟା ଆସିଲା ଏଇଟା?
ଖୋଲିଲେ ତ ଦେଖିବ, କାହିଁ କାକୁଡ଼ି ଆଗରୁ ଜାଣିଦେବ।
ସବୁବେଳେ ଅନଲାଇନ୍ ମଗା ମଗି, ଆର ଧନ୍ଦା ଅଲଗା ପ୍ରକାରର ଭାଇ, ବିଶ୍ୱାସ କର। ମାନେ କ'ଣ କରିବି ମଣିଷକୁ। ହଁ,
ପାଟି ଚପ୍, ସବୁବେଳେ ଗୋଟେ କଥା ନ ରିପିଟ୍।
ବେଶୀ ସବୁବେଳେ ଗୋଟେ ତମକୁ ନିଜେ ଗୋଟେ ଜାଣିବାକୁ ପଡ଼ିବ କି ସବୁବେଳେ ସବୁଦିନ ଅନଲାଇନ୍ ନିଜ ପାଇଁ ସବୁ ଜିନିଷ ମଗିଛ, କାହା ପାଇଁ ମଗିବନି, ନିଜ ପାଇଁ।
ଏଇଟା ହଉଛି।
ମାମା,
ଏଇଟା ହଉଛି
ଆଗକୁ କଣ ଅଛି?
ଆଗକୁ କଣ ଅଛି?
ଆଗକୁ ଅଛି ଆମର ଆନିଭର୍ସରୀ।
ସରସ୍ୱତୀ ପୂଜା।
ଆନିଭର୍ସରୀ ପାଇଁ ଏଇଟା ତମର
ହେ ବା, ଆଜି ବର୍ଷା ହେଇବ ରେ, ବର୍ଷା ହେଇବ ଏଇଟା ଆଜି।
ନାଇଁ ଦାଦା।
ସେ ଭାଇ ମେଘୁଆ କରୁଛି। କାର
ତୋର ଭଳିଆ 10ଟା ଖଣ୍ଡେ ପଇଯିବେ ତାଇଲେ ଜାଣିଛୁ। ଦିଟା ଯାକ ମୋର ବୋଲି ଧରି ପକେଇଲା ଦେଖ।
ଆରେ ତୋ ପାଇଁ କିଲୋ କୁଆଡ଼େ ନେବୁ ତୁ
ଆସୁ କଣ ନେବି?
ଏଇଟା କି ସାର୍ଟ କାହାକୁ ଦେବୁ ବୋଲେ ତୁ ଶ୍ୱଶୁରକୁ?
ଶ୍ୱଶୁରକୁ ସେଇଟା ଶାଶୁ ଆଣେ, ଖୋଲିବା ଆଣେ, କେମିତି ଅଛି କଣ କିଛି ଡିଫେକ୍ଟ ଥିବ ବୋଲେ ଚେଞ୍ଜ କରିବା ହବ ନା।
ମମି, ମୁଁ ଚଢିବି ଶାଢୀ।
ଏଇଟା
ଏଇଟା କେମିତି ଦେଖୁ ଦେଖୁ ଜାଣିଦେଲ ଯେ ହେଇଥାଇପାରେ, ମୋର ବି ହେଇଥାଇପାରେ।
ସାର୍ଟ, ତମେ ସାର୍ଟ ପିନ୍ଧିବ,
ସାର୍ଟ ନାଇଁ, କୁର୍ତ୍ତାଟା ଏଇଟା
ପ୍ୟାଣ୍ଟ ନାଇଁ ୟାର?
ନା।
ନ ପ୍ୟାଣ୍ଟ ପିନ୍ଧି କେମିତି ଏଇଟା
ପ୍ୟାଣ୍ଟ ତମେ ଜିନ୍ ପ୍ୟାଣ୍ଟ ପିନ୍ଧିବ, ବଢିଆ ଦିଶିବ।
କଲର ତମକୁ ପୁରା ମେଲା ନାଇଁ କି?
କି
ଲାସା କଲର ଆଣୁଛ ଏଇଟା।
ଏଇଟା କି ଖରାପ କଲରଟା କହିଲ? ଏତେ ସୁନ୍ଦର ହେଇଛି କଲରଟା। ଆମେ ତ ଯୋଉଟା ପସନ୍ଦ କରେ ସେଥିପାଇଁ ମତେ ଆଣିବାକୁ ଇଚ୍ଛା ନାହିଁ ତମ ପାଇଁ। କୋଉଟା ହେଲେ ଆଣିବି ମାନେ ଏମିତି ବାଛିବି।
ହଁ, ମୋ ପାଇଁ କାହିଁକି ଆଣିବ ତମେ? ନିଜ ପାଇଁ ତ ଆଣିଲେ ସରିଲା, ଆଉ ମୋ ପାଇଁ କାହିଁକି ଆଣିବ? ମା, ଏଇଟା ଚାରିଟା ଲୋକ ପଶିଯିବେ ଗୋ ମା,
ନାଇଁ, ଏକ୍ସ ମାନେ କଣ ଫ୍ରି ସାଇଜଟା ଥିଲା। ସିଏ ଦେଖ ମୋ ଜରିକୁ କେମିତି ଚିରିଲା।
ନହେଲେ ବୁଢ଼ା ଲୋକ ନା କି
ଆରେ ଟାଇଟ୍ କରିବା ମୋ କାଇଁ ଏମିତି ହଉଛ ହେ? ପକେଟ ଦେଇଛି, ମୋବାଇଲ ରଖିବ, ବିଡି ରଖିବ, ମାଚିସ୍ ରଖିବ।
ହୁଁ। ଆଉ କ'ଣ ସିଗାରେଟ ରଖିବ ବୋଲି କ'ଣ ବେକାରିଆ କାମ ଯାକ କହୁଛୁ ତୁ?
ଆଉ ଏଇଟା ମୋର ଶାଢୀଟା।
ତମର ଶାଢ଼ୀଟା
ସେଦିନ ପିନ୍ଧିଲେ କି ଦୁଇ ବଜେ
ହଁ ହଳଦୀ କିସ କ'ଣ ସେଇଟା
ମୋବାଇଲ ଧରିଲା।
କଣ
ଯୋଉ ମ୍ୟାରେଜ ବେଳକୁ ଯୋଉ ହଳଦୀ ପାଣିରେ ଗାଧଉଛନ୍ତି ନାଇଁ କ'ଣ?
ହଳଦୀ ରସମ
ହଁ, ସେ ଭଳିଆ ଦିଶୁଛୁ ତୁ।
କିଛି କିଛି ନାହିଁ। ମୁଁ ଏଇଟା ତମେ ପିନ୍ଧିକି ମନ୍ଦିର ଯିବ, ଏଇଟା ମୁଁ ପିନ୍ଧିକି ମନ୍ଦିର ଯିବି, ମ୍ୟାଚିଂ ମ୍ୟାଚିଂ ହେଲା। ଆଉ
ମୋ ପାଇଁ ତ କିଛି କର ନାହିଁ ଆଉ।
ବୋଲେ ଆମର ଆନିଭର୍ସରୀ ଅଛି ବୋଲି ଆମେ ଆଣିଲୁ। ତ ତମର କିଟା ତମ ଜନ୍ମଦିନ? ଏ ସ୍ୱାତି ଦେଖ, ଏ ରାଗିକି ମତେ କ'ଣ ଲଗେଇଲା ଦେଖ। ହେ ତତେ ହେ ରଖେ ଯା ଝିଅ।
ହଉ, ଅନ୍ୟ କଥା କମିଯିବ। 700 ଟଙ୍କାରେ କଣ ଅଛି କୁହ?
କିଛି ନାହିଁ, 700 ଟଙ୍କା କିଛି ନାହିଁ। ଆଉ ପଇସା 700 ଟଙ୍କା ଦେଲେ 7ଟା 9। ଆଜିକାଲି କ'ଣ ଜଣାପଡ଼ୁନି ଜାଣିଛ ନା? ମୁଁ ସତ କଥା ଗୋଟେ କହିଦେଉଛି, ଅନଲାଇନ୍ ପେମେଣ୍ଟ ଦ୍ୱାରା ହଁ ପଇସା ଜଣାପଡ଼ୁନି।
ଅନଲାଇନ୍ ପେମେଣ୍ଟ
ଯଦି ଫର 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 100 ଟଙ୍କା 7ଟା ଦେଇଥାତ, ସେତେବେଳକୁ କଷ୍ଟ ଲାଗିଥାନ୍ତା, ବୁଝିଲୁ ତ? ନିଜେ ଜାଣିବାକୁ ପଡ଼ିବ। ଆଉ ଯୋଉ ଚକୋଲେଟ୍ ଯୋଉ ଆଣିଦେବୁ ମାଳ ମାଳ।
ଆମ ଆନିଭର୍ସରୀ ଦିନ ଆମେ ପିନ୍ଧିବୁ ଆଉ ଆପଣମାନେ ଦେଖିବେ,
ବାଟ ଯା ଦାଦି।
ଡ୍ୟାନ୍ସ କରିବ।
କହିବେ ଯେ ଆମେ କେମିତି ଦେଖାଯାଉଛୁ। ୟେଲୋ କଲର, ୟେଲୋ କଲର, ଏ ୟେଲୋଟା ମୋ ପାଖେ ନଥିଲା, ଥିଲା ଯେ ଟିକେ ଡାର୍କଟା ଥିଲା।
କେମିତି ଦେଖାଯାଉଛି?
ଏଇଟା ପୁରା ଝାକ୍ ୟେଲୋ, ମାନେ ଦୂରରୁ କୋଉଠି ହଜିଲେ ମତେ ଖୋଜି ପାଇବ।
ମୁଁ କାହିଁକି ଖୋଜିବି କି?
ତ ସାଙ୍ଗମାନେ, ଆଜି ତ ଆମର ଡାଡି ମାଛ ଚିକେନ ଏ ଯାକ ଆଣି ଦେଇଛନ୍ତି। ଏବେ ଚାଲନ୍ତୁ, ମମି କଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା।
କହିଲେ ମୁଁ ତ ମାଛ ଚିକେନ ତ ଆଣିଥିଲି, ମମି ମାଛ ଚିକେନ ରୋଷେଇ କରିତେ କ'ଣ ମଟନ ରୋଷେଇ କରିଥିବେ କି ଯେ?
ହଉ, ଆସୁନ ଦେଖିବା ଟିକେ।
ହଁ, ଖା ଖା।
ଏ ମା, ଦେଖ, ଏ ମାଛ କରୁଛନ୍ତି, ମାଛ କେତେଟା ସିଝୁଛି,
ଆଉ ମାଛ ଆଣିଛ, ମାଛ ନାହିଁ, ବେଙ୍ଗ ତରକାରୀ କରିବ କିଲୋ? ହଁ, ମାଛ ଅଣା ହେଇଛି, ବେଙ୍ଗ ତରକାରୀ କରିବ ତୋର ମମି।
ଭଜା ବସିଛି ଆଉ ଚିକେନ କରିବି,
କେତେଟା ଭଜା ସିଝୁଛି।
ହଁ, କ'ଣ କରିବ ଚିକେନ?
ଚିକେନ କରିବି।
କଞ୍ଚାଟା ଖାଇବ? ହେଲ, ତୁ ତରକାରୀ କରିବା ପାଇଁ କାନ୍ଦୁଥିଲୁ, ଦେଖ ତୁ ପକୋଡ଼ା କରିବି ବୋଲୁଥିଲି।
ତ ସାଙ୍ଗମାନେ, ଦେଖନ୍ତୁ କେତେଟା ମାଛ ସିଝୁଛି ଆଉ କେତେଟା ମାଛ ଅଛି ଦେଖନ୍ତୁ।
ଏପଟେ ମାଛ ଭଜା ଚାଲିଛି।
ସିଝୁଛି।
ଆମର ଆକ୍ଚୁଆଲି କଡ଼େଇରେ ଭଜା ହୁଏ, ଆଉ ସେଥିପାଇଁ କଡ଼େଇରେ ବସା ହେଉଛି। ଆଉ ଅଲଗା ଅଲଗା ଘରେ ତାବାରେ ବି ଭଜାଯାଏ, ଭଜା ହେଉଛି ଆମର, କିନ୍ତୁ ଏମିତି ହେଉଛି। ଆଉ ତ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ କ'ଣ ହେଉଛି। ମ୍ୟାଡ଼ାମ୍ ତ ଏପଟେ ଛଡ଼ଉଛନ୍ତି ଚଣା, ଏ କ'ଣଟା ଛଡ଼ଉଛ? ଏ ଇଏ ରସୁଣ, ସରି।
ରସୁଣ
ଚଣା ସବୁ
ସାଙ୍ଗମାନେ ଫାଇନାଲି ପଳେଇ ଆସିଲେଣି, ଦେଖନ୍ତୁ ମିଷ୍ଟି ମଧ୍ୟ ବସି ପଡ଼ିଲାଣି ଖାଇବା ପାଇଁ। ଆଉ ଦେଖନ୍ତୁ ଏବେ ଆମର ଭାତ ପଳେଇ ଆସିଛି, ମାଛ ବି ପଳେଇ ଆସିଛି। ଆଉ ମୋତେ ମାଛ ମୁଣ୍ଡ ଭାରି ପସନ୍ଦ, ସେଥିପାଇଁ ମୋତେ ମାଛ ମୁଣ୍ଡ ଦିଆଯାଇଛି। ସ୍ୱାତିକୁ ମଝି ପିସ୍ ଆଉ ଲାଞ୍ଜ ପିସ୍ ମମିକୁ ତାର ପସନ୍ଦ।
ବଝିବି, ସେଟା ରାଙ୍ଗୁଡ଼ ବି।
ହଁ,
ନେଇକି ଆସିଛି ଦେଖ।
କ'ଣଟା କ'ଣ ଆଣିଛୁ? ଏ
ଆମ୍ବୁଲ, ଆମ୍ବୁଲ
ଇମା, ଆମ୍ବୁଲ ଖାଇବୁ କିସ? ଗରମ ଥିବ।
ଇଏ ମା, ଫୁଟୁଛି ଲୋ।
ଏ ଭଗବାନ, କ'ଣ ହଉଛ ଲୋ ତମେ? କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି? ଆକ୍ଚୁଆଲି ଆମ ଡିପ୍ସି ମିଷ୍ଟିକୁ ବେଶୀ ପସନ୍ଦ ଆମ୍ବୁଲ।
ଆମ୍ବୁଲ,
ଆମ୍ବୁଲ ଟିକେ ପକେଇକି ଜୁସ୍ ଟିକେ ପିଇଲେ ତାଙ୍କୁ ବହୁତ ଖୁସି ଲାଗେ ପୁଣି।
ଆମ୍ବୁଲ ତରକାରୀ ପକେଇଲେ ପୁରା ତରକାରୀ ଖଟା ହେଇଯାଉଛି ନା, ଖାଉନାହାନ୍ତି। ଏମିତି ସେପାରେଟ ଆମ୍ବୁଲ।
ଏକ୍ସଟ୍ରା ଆମ୍ବୁଲ ଧରିକି ଆସିକି ଖାଇବେ। ତ ଚାଲନ୍ତୁ ଏବେ ଖାଇବା, ତାପରେ କ'ଣ ହେଉଛି ଦେଖିବା।
ଚକା ମାଡ଼ି ବସ। କାଇଁ ସେମିତି ହଉଛୁ ତୁ?
ହଉ, ଖାଅ ଖାଅ ଖାଅ, ଖାଇବ କିଛି ତ
ଫୁଙ୍କିକି ଦେବି ପାଟିରେ, ଫୁଟୁକା ହେଇଗଲା, ଆଉ କିଛି ଖାଇପାରିବନି।
ତମେ ଖାଇଦଉନ।
ନାଇଁ
ଅନଉଛି ଦେଖ, ସେ ଖାଇଦେବ ବୋଲି ସତରେ। ଭଲ ଲାଗୁଛି ମା?
ବା, ଏ ଏମିତି ଗୋଟେ ହାତ ଗୋଟେ କୁଆଡୁ ଆଣୁଛି କେଜାଣି।
ବାহ ବାଇଆଣୀ। ତ ସାଙ୍ଗମାନେ ଫାଇନାଲି ସନ୍ଧ୍ୟା ହେଇଗଲାଣି ବି, ମୁଁ ଶୋଇକି ମୋତେ ଉଠି ପଡ଼ିଲିଣି।
ହଁ, ମୁଁ ଶୋଇକି ଉଠି ପଡ଼ିବ। ହଁ,
ଆଉ ତଳେ ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏଇଠି, ମାନେ ଇଟିଂ ଚ୍ୟାଲେଞ୍ଜ କରିବା କ'ଣ ମୁଁ ଜାଣିନି, କିନ୍ତୁ ଚଲେଇଛନ୍ତି ଗୋଟେ ସଂସ୍ଥା ଗୋଟେ। ଆଉ ଦେଖନ୍ତୁ କ'ଣ କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି।
ଚ୍ୟାଲେଞ୍ଜ କିଛି ନାହିଁ। ଆଜି ଆମର କେତେ ଆଇଟମ ହେଇଛି ଦେଖ।
ତ ସାଙ୍ଗମାନେ ଦେଖନ୍ତୁ,
ଏଇଟା ହେଇନି, ଏଇଟା ହେଇଛି।
ପକୋଡ଼ା ହେଇଛି, ଇଆଡ଼େ କ'ଣ କ'ଣ ଚାଉମିନ ଫାଉମିନ, ହଁ
ମଞ୍ଚୁରିଆନ, ଚାଉମିନ,
ଓଡ଼ିଆ
ପିଆଜ,
chilli sauce, tomato sauce. କିଏ ଖାଇବ?
ଆଉ ପାଣିଟା ଦେଖେଇ ଦେଲେ, ପାଣିଟା ରଖାହେଇଛି।
ପାଣି ବି ଆମେ ପିଉଛୁ।
ତ ସାଙ୍ଗମାନେ ଏବେ ତ ପକୋଡ଼ା ଫକୋଡ଼ା ସବୁ ଯାକ ଖାଇବା, ଏଇଟା ଖାଇଲା ବେଳକୁ ପେଟ ଫୁଲ ହେଇଯିବ, ତାପରେ ଭାତ ତ ଆଉ ଖାଇଲା ବେଳକୁ ଲାଗୁନି। ଦେଖାଯାଉ କ'ଣ ହଉଛି। ଆରେ ତୋତେ ଡାକିବାର ଅଛି ନା, ତୁ ଆସିବୁ ନାହିଁ? ଆବେ ଖାଇବା।
ତାଙ୍କେ ନୂଆ ବୋଉ ପରି ଲାଜ କରୁଛନ୍ତି।
ତମେ ଖେଳୁଛ?
ହଁ, ଖେଳୁଛି।
ଏଟା କି ଖେଳ ଏଟା?
ପରେ ଖେଳିବ।
ଆସ ଆସ।
ଆସ ଆସ ବସ। ମୋର ମେନ୍ ଜିନିଷ ହେଇଛି, ମୁଁ ଖାଇବି ଏଇଟା ଆଉ ନେଇଲ।
ପକୋଡ଼ା ଖାଇବି। ତୁ ପକୋଡ଼ା
ହଁ, ଦେଶୀ ପକୋଡ଼ା ହିଁ ଖାଇବା, କିଛି ଖାଇବ ନାହିଁ ସେ।
ପକଲା ଖା।
ତମେ ଖାଅ ଭାଜ ଯା।
ନାଇଁ ନାଇଁ ନାଇଁ, ଖ।
ମମି, ତମେ କଣ
ନାଇଁ, ଏଥର ଦି ସ୍ପୁନ ଖ।
ମୁଁ ଖାଇବିନି ଏତେ ଯା।
ବା,
ଏତେ ଯା କିଛି ଖାଇପାରୁନି, ଆ କଲେ ସବୁ ଯା ଖାଇଦବ ମାତ୍ର।
ଏତେ ଯାକ କହିଲ? ହଁ, ଏ ଦେଖ।
ନାଇଁ ନାଇଁ ବୋଲି ଖାଇଦଉଛି।
ହଁ, ନାଇଁ ନାଇଁ କହିଦଉଛନ୍ତି, ଖାଇ ଦଉଛନ୍ତି।
ହଁ,
ବାପା, ଏତେ ଲାଜ କଥା।
ଆଉ ତୁ ଖା, ଆରମ୍ଭ କରେ। ଆଉ ମିଷ୍ଟି ତ ଏଇଟା ଖାଇବ ନାହିଁ, ଏଇଟା ମତେ ଦେଇ କହ।
ମୁଁ ଆରମ୍ଭ କରିବି ନା ନା, ଚାଲାକି କଣ?
ଏ ବୋଲେ ପ୍ଲେଟ୍ ୟା ଖାଇବୁ।
ହଁ
ସେଇଟା ଛାଡ଼ି ଦଉଛି ନା, ଏଇଟା ଛାଡ଼ିବନି।
ହଁ, ଏଇଟାକୁ ଏଇଟା
ଦୀପ୍ସିମା, ତମେ କ'ଣ ଖାଇବ?
ପକୋଡ଼ା ନା ନା, ଛାଡ଼ ନା।
ଏତେ ଚାଲାକି। ହଉ, ଦି ଜଣ ମିଶେଇକି ଖାଇବ। ରଖେ ତଳେ।
ସବୁ ଦେଇନି, ଇଏ ଦିଅ ଭାଜ ଚିଲିଟା।
ଜଗଦାରେ ଜଗଦାରେ।
ଏ ସତ୍ୟ ଦିଲ କିନ୍ତୁ ହଉ ଦେଖ।
मेरे लिए मेरे
ଆଙ୍ଗ ଦିଲ ଯୋଉ ପ୍ରକାର ପିଟା ପିଟା ଅଛି, ଆଙ୍ଗ ଦିଲ ଯେ ପିଟା ପିଟା ଅଛି, କଡ଼େଇରେ ନେଇକି ବସେଇଦେବି। ଗରମ କଡ଼େଇ ଅଛି ପରା ସାଥୀ, ଗରମ କଡ଼େଇ ଦିଲ।
କଡ଼କ କଡ଼କ ଡଗ ଏତେ ମଜା ଡଗ।
କଣ ଡକ୍? ଡକ୍ ସେଟା। ହଁ, ଖାଇଦେ। କୁକୁଡ଼ା ତ ଖାଉଛୁ ଖାଉଛୁ, ଆଉ ଡକ୍ ଆହୁରି ଖା। ତ ସାଙ୍ଗମାନେ ଖାଇବା ପାଇଁ ପୁରା ସରିଲା। ଦେଖନ୍ତୁ ସବୁ ଖାଇଦେଲେ, ଯାହାର ବାଡ଼ି ସେ ପଳେଇଲେ। ମୁଁ ଏକା ଜଣେ ଏଇଠି ଅଛି, ଘରେ ଅଛି। ଦେଖନ୍ତୁ ଆଉ କେହି ବି ନାହାନ୍ତି ଏବେ।
ବାହାରକୁ ସମସ୍ତେ ପଳେଇଛନ୍ତି, ବାହାରେ କ'ଣ କରୁଛନ୍ତି କ'ଣ ନାହିଁ ଚାଲନ୍ତୁ ଦେଖିବା। 8:30 ଖଣ୍ଡେ ହେଲାଣି, କିନ୍ତୁ ତାଙ୍କ ବାହାରେ କ'ଣ ମମି କୁଆଡ଼େ ଗଲ?
ଅଛନ୍ତି, ଶୋଇଛନ୍ତି।
ଓ ଏଇଠି ବସଛନ୍ତି ଯାଇ, ଦେଖନ୍ତୁ ସବୁ ଏଇଠି ବସଛନ୍ତି।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇ ରଖିଥାନ୍ତୁ, କାହିଁକି ମାନେ ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ, ତ ଆପଣମାନଙ୍କୁ ଭିଡ଼ିଓ ଦେଖିବାରେ ଇଜି ହେବ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।